ହେଲା ବୋଉ, ତଥାପି ତଳକୁ ହେଇଯାଇଛି କି?
ତଥାପି ହେଇଛି।
ନାଇଁ, ସେତିକି ହବ ନା ଆଉ କେତେ ଟେକି?
ଆଉ କେତେ ଦେଖିବେ?
ହେଲାଣି।
ବର୍ଷା ହେଲାଣି, ମୁଁ ଗୋଟେ
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ହାପି ଦୁର୍ଗା ପୂଜା। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି, କାହିଁକି ନା ମୋ ବାପା ଘରକୁ ଯାଉଛି। କିନ୍ତୁ ହେଉଛି ଏଇଟା ରହୁନି, ଟିକେ ଭିଡ଼ିଓଟା ଏଡ଼ିଟିଂ କରୁଛି। ଆକ୍ଚୁଆଲି ମୁଁ ଘରକୁ ଆସିକି ଭିଡ଼ିଓଟା ଏଡ଼ିଟିଂ କରୁଛି। ମୋ ଭଉଣୀ ଏଇଠି ଖଚର ଖଚର ହେଉଛି। ମୁଁ ଏଇଟା ଘରେ ଥିଲାବେଳେ ମୁଁ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଏଇଠି ମୁଁ ଠାକୁରଙ୍କୁ ଗାଧୁଆ ପାଧୁଆ କରିକି, ଆଜି ଦଶହରା ନା, ତ ମାନେ ମୁଁ ଏଇଟା ନବମୀ ଦିନ ପିନ୍ଧା ପିନ୍ଧି କରିଦେଇଥିଲି। ଯେହେତୁ ଆଜି ଦଶହରା, କାଲି ବି ଦଶହରା ଥିଲା, ଆଜି ବି ଦଶହରା। କାଲି ମନ୍ଦିରରେ ଦଶହରା ଥିଲା, ଆଉ ଆଜି ଯେଉଁ ଦେବୀ ବସିଛନ୍ତି ସେଠି ଦଶହରା। ତ ମୁଁ ବୋଉ ଏତେ କାମ କରିପାରିବେନି ନା, ଠାକୁରଙ୍କୁ ଘେର ପିନ୍ଧା ପିନ୍ଧି, ପୂଜାପୂଜି, ଏତେ ସବୁ କାମ କରିପାରିବେନି। ମୁଁ ଯେହେତୁ ଘରକୁ ପଳେଇ ଆସିବି, ଏମିତିରେ ବି କାଲି ଦୋକାନ ପୂଜା ହେରିକା ଅଛି, ବାପା ଆଉ ଇଏ ବ୍ୟସ୍ତ ରହିବେ ଦୋକାନରେ। ତ ସେଥିଲାଗି ମୁଁ ଫଟୋ ହେରିକା ପୋଛାପୋଛି କରିକି ଠାକୁରଙ୍କର ନୂଆ ବସ୍ତ୍ର ପିନ୍ଧା ପିନ୍ଧି କରିଦେବି। କାଲି କାମଟା ମୁଁ ଆଜି ଶେଷ କରିଦେଇକି ଯିବି। ବୋଉଙ୍କୁ କିଛି କାମ ପ୍ରେସର୍ ପଡ଼ିବନି କାଲି, କି କିଛି କାମ କରିବାକୁ ପଡ଼ିବନି କାଲି। କାଲି ବାପା ବୋଉ ବି ଭୁବନେଶ୍ୱର ଆସିବାର ଅଛି ନା କ'ଣ। ଆଉ ଦେଖନ୍ତୁ, ମୁଁ ଏଇଟା ଏବେ କ'ଣ ପୋଛୁଛି। ଏଇଥିରେ ଆମର ସାତ ପତ୍ରୀ ବେଲପତ୍ର ଆଉ ପାଞ୍ଚ ପତ୍ରିକା ବେଲପତ୍ର ଅଛି। ଠାକୁରଙ୍କ ପାଖରେ ଚଢ଼ା ହେଇକି ତାପରେ ଆସିକି ଏଠି ଗୋଟେ ଫ୍ରେମ୍ରେ, ଏଇଟା ଗୋଟେ ବାହାଘରୁ ଗୋଟେ ସିନେରୀ ଫିନେରୀ ଆସିଥିଲା, ସେ ସିନେରୀ କାଢ଼ିକି ଫୋପାଡ଼ିକି ସେ ବେଲପତ୍ର ରଖିଦେଇଛି। ହସୁଛୁ କ'ଣ ଭାଇ? କହିଲା କି ମୋ ଆଡ଼େ, ଆମ ପାପାଲି କହିଲା କି ମୋ ଆଡ଼େ ମୁହଁ କରେ, ମୁଁ ଭିଡ଼ିଓ ଦେଖିବି। ସେ ଭିଡ଼ିଓ ଦେଖୁଛି, ମୁଁ ଭଏସ୍ ଦେଉଛି ବୋଲି ସେ ବି ଦାନ୍ତ ଦେଖାଉଛି ବସିକି ଏଠି। ଆମ ଏଠି ଠାକୁରଙ୍କୁ ସବୁ ନୂଆ ବସ୍ତ୍ର ପିନ୍ଧେଇ ଦେଉଛି ଠାକୁରଙ୍କର।
କାଲି କହିଲା ମୁଁ ଏଇଠି ଶୋଇବି।
ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଘରକୁ ଯାଉଛି। ଏ ଭିଡ଼ିଓ ପରେ ମାନେ ପୁରା ଏନ୍ଜୟ।
ବାପା, ଭାଇ ଖୋଲ।
ବାପା ଖୋଲ। ଏଠି ମୋର ଠାକୁର ପୂଜା ସରିଯାଇଛି। ଆଉ ମୁଁ ଏଇଠି ଭୁଲ ଦେଇଦେଇଛି ଦୁର୍ଦୁରା ଫୁଲ, କାହିଁକିନା ମୋର ସେତିକି ନଲେଜ୍ ନାହିଁ କି ହଁ ଫୁଲରେ ମୋର ସେତେ ନଲେଜ୍ ନାହିଁ। ତ ମୁଁ ସବୁ ଫୁଲ ଦେଇକି ପୂଜା କରିଦିଏ, ଯାହା ଯାହା ତୋଳା ହେଇଥାଏ। ମୁଁ ଭାବି ସବୁ ତ ତୋଳା ହେଇଛି, ସବୁ ହିଁ ପୂଜା ହେବ, ତ ଦେଇଦେଲି। ଆଉ ପଛରେ କିନ୍ତୁ ଗାଳି ଶୁଣିଲି କି ଦୁର୍ଦୁରା ଫୁଲ ପୁଣି ମାନେ ଏମିତି ଲକ୍ଷ୍ମୀଙ୍କଠି ମନ୍ଦାର ଫୁଲ ଦେଇ ଦେଇଥିଲି ବୋଲି। ତ ଆପଣମାନେ ବୁଝିକି କେହି କିଛି ଖରାପ କମେଣ୍ଟ ଦେବେନି ଆଶା କରୁଛି। ଆଉ ଠାକୁର ବି ମୋତେ କ୍ଷମା କରିଦେବେ କି ଯେହେତୁ ମୁଁ ଜାଣିନି, ସେ ତ ପୁରା କ୍ଷମାର ଭଣ୍ଡାର। ଏଇଠି ବେଲପତ୍ରଟାକୁ ପୁରା ବହୁତ ଭଲସେ ଦେଖେଇ ଦେଉଛି। ଆଉ ଏଇଠି ହେଲା ଆମର ବଡ଼ ବଡ଼ିଆ ବସୁଛନ୍ତି, ଯେଉଁ ଶ୍ରାଦ୍ଧ ପତ୍ର ପଡ଼ିଥିଲା। ତ ଆମ ଆଡ଼େ ଏମିତି ହିଁ ବସାଯାଏ। ପୁରା ବଡ଼ ବଡ଼ ଟେକା ହେଲା ପର୍ଯ୍ୟନ୍ତ ସେଠି ଗୁଆ, କ୍ଷୀର, ଚାଉଳ ସବୁଦିନ ସକାଳେ ପୂଜା ହେବେ। ବଡ଼ ବଡ଼ିଆ ଦିନ ଯାଇକି ସେ ଗୁଆକୁ ଉଠେଇକି ରଖାହେବ ବଡ଼ ବଡ଼ିଆ ଟେକା ସରିଲା ପରେ। ଆଉ ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଗକୁ ଏବେ ଯେମିତି ଦେଉଛନ୍ତି। ତ ମୁଁ ଯେହେତୁ ଘରକୁ ପଳେଇ ଆସିଛି, ଭିଡ଼ିଓ ଦେଖୁଥାନ୍ତୁ, ମୁଁ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣଙ୍କୁ ଦେଖା କରାଉଛି।
ଏବେ ମୋର ରୋଷେଇ ଶେଷ, ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ବର୍ଷା ହେଉଛି ନା, ବେଶୀ କିଛି ଏତେ ସାଜସଜା କିଛି କରିବାକୁ ଇଚ୍ଛା ହିଁ ହେଉନି। ବହୁତ ଜୋରସେ ବର୍ଷା ପୁରା ରାତି 4ଟାରୁ ହେଉଛି ଯେ ଏପର୍ଯ୍ୟନ୍ତ ହେଲାଣି, ଛାଡ଼ିବାର ହିଁ ନା ଧରୁନି। ଆଉ ମୁଁ ଏଇଠି ଭୋଗ ସଜାଡ଼ିକି ଥୋଇ ଦେଇଛି। ଆଉ ବୋଉ ଯାଇଛନ୍ତି ପୂଜା କେତେବେଳେ ହେବ ବୁଝିବା ପାଇଁ, ଆସିଲେ ଯିବୁ। ଆଉ କି ଆସିଲେଣି ମୁଁ ବି ଜାଣିନି। ମୁଁ ରୁମ୍ରେ ଥିଲି, ରିଲ୍ସ ବନଉଥିଲି, ଆଉ ବୋଉ ପଳେଇ ଯାଇଛନ୍ତି। ଆଉ ମୁଁ ଏଇଥିପାଇଁ ଗାଳି ବି ଶୁଣିଲିଣି କି ମନ୍ଦିରକୁ ଖାଲି ଟଗର ଫୁଲ ପାଇଁ ଥୋଇଛି, ଆଉ ଘରେ ଦୁର୍ଦୁରା ଫୁଲ ମାନେ ଲଗାଯାଏନି। ମୁଁ ଦୁର୍ଦୁରା ଫୁଲ ବି ସାଇଡ଼୍ରେ ଯେଉଁ ରଖିଦେଇଛି ମାନେ ଠାକୁରଙ୍କ ପାଖରେ ବୋଲି। ବୋଉ ପାଟି ବି କଲେଣି କି ଦୁର୍ଦୁରା ଫୁଲ ତୁ ଜାଣିପାରୁନୁ, ଦୁର୍ଦୁରା ଫୁଲ ଘରେ ଲଗାଉଛୁ। ମୁଁ କହିଲି ଆଉ ଲଗେଇ ତ ସାରିଲିଣି, ଆଉ କ'ଣ କରିବି? ନା ମନ୍ଦାର ଫୁଲ କି ଦୁର୍ଦୁରା ଫୁଲ ରଖିବା କଥା କି ନାହିଁ ଟିକେ ମନ୍ଦିରକୁ ନେବାକୁ। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି।
ଏପର୍ଯ୍ୟନ୍ତ ବି ହେଉଛି ବର୍ଷା। ଏ ପାଗରେ ଆଉ କ'ଣ ଭୁବନେଶ୍ୱର ଯିବି? ବେଳା ଖରାପ ଅଛି। ଆପଣମାନେ ବି ଭିଡ଼ିଓ ଦେଖିକି କେଜାଣି କ'ଣ ଖରାପ କମେଣ୍ଟ ଦେବେନି ଭାବୁଛି। ଆଶା ବି କରିଛି କି ଆପଣମାନେ ଖରାପ କମେଣ୍ଟ ଦେବେନି, ବୁଝିପାରିବେ। ମୁଁ ଜାଣିନି ତ ଘରେ ମାନେ ଦିଆଯାଏନି ଦୁରଦୁରା ଫୁଲ ବୋଲି, ତ ମୁଁ ଦୁରଦୁରା ଫୁଲ ଦେଇ ଦେଇଛି। ଆଉ କ'ଣ କରିବି? ମୁଁ ତ ଏଇଥିଲାଗି ଗାଳି ଶୁଣି ସାରିଲିଣି, ଆଉ ଆପଣମାନେ ଆଉ କ'ଣ କହିବେ? ମୁଁ ତ ଶାଶୁ ମାଆଙ୍କଠୁ ଗାଳି ଶୁଣିଲି ଆଜି। ଗାଳି ନାହିଁ, ଖାଲି କହିଲେ ତୁ କ'ଣ ଜାଣିପାରୁନୁ। ମୋତେ ଭୋକ ହେଲାଣି ଭାରି ଜୋରସେ। ଯାଉଛି ଦେଖିବି ବୋଉ କୁଆଡ଼େ ଗଲେ, ପୂଜା ହେବ କେତେବେଳେ କ'ଣ। ବର୍ଷା ପାଗରେ ନା କୁଆଡ଼େ ଯିବ, କିଛି କରିବା ପାଇଁ ଇଚ୍ଛା ନାହିଁ। ଖାଇବ ପିଇବ, ଘରେ ରହିବ ଖାଲି। ଚାଲନ୍ତୁ, ହେଇଯିବ ନହେଲେ। କି ବର୍ଷା ସାଙ୍ଗମାନେ, ଏଇ ବର୍ଷା ଆଜି ହିଁ ହବାକୁ ଥିଲା। ନା ପୂଜା ହେଇପାରିବ, ନା କୁଆଡ଼େ ଯାଇପାରିବ, ନା କିଛି ବି। ଏତେ ବର୍ଷା ଯେ ଇଏ ସାଇକେଲ ନେଇକି ବାହାରିଲେ ଭୋଗ ଦେଇକି ଆସିବେ ବୋଲି। ତୁ ବର୍ଷାରେ କୁଆଡ଼େ ଯିବୁ? ଆମେ ମାର ମୋର ଗଲୁନି। ଦେଖିଲୁ କେତେ ଜୋରେ ବର୍ଷା। ଆମେ ମାର ମୋର ଗଲୁନି, କହୁଛି ମୁଁ ଯିବି। କେତେ ଜୋରେ ବର୍ଷା ଯେ ବର୍ଷା ସାଉଣ୍ଡରେ ଆଉ କିଛି ଶୁଣା ହିଁ ଯାଉନି। ଭୋଗଟା ଯାଉଛି ତାଙ୍କୁ ଦେଇଦେବି, ସେ ତାଙ୍କର ଭୋଗ ଦେଇ ଦେଇକି ଆସିବେ। ବ୍ରତଟା ବୋଉ ତମକୁ ଦେଇଥିଲି ନା କାନିରେ ବାନ୍ଧିବାକୁ? ବୋଉଙ୍କୁ କାନିରୁ ଆଣ ବ୍ରତ। କେତେ ଜୋର ବର୍ଷା ଭଗବାନ!
ଆସୁନୁ, ବଇଥିବୁ ଦୋକାନରେ।
ତାକୁ ଦୋକାନରେ ଛାଡ଼ି ଦେଇକି ତମେ ଯିବ। ହାଲୋ ହାଲୋ, ଏଇ ବର୍ଷା ହଉଛି, କେମିତି ଯିବ ଛତା ନେଇକି ସାଇକେଲରେ? ଏଇଟା ଗୋଟେ ବ୍ୟାଗରେ ପୁରେଇକି ନେଇଯା।
ହେଇଠି ନାଲି ବ୍ୟାଗଟା।
କି କଷ୍ଟ! ପୂଜାକୁ ତ ଗଲୁନି। ମୁଁ ସେଇଠି ସିମେଇ ବସେଇଛି, ବୋଉ ଏଇଠି ଅଟା ଚକଟୁଛନ୍ତି। ଇଏ ଚାଲିଲେ ଆମର ଆଉ। ଯିବି, ବୋଉ ମୋର ଲୁଗା ସଜାଡ଼ି ଦଉଛନ୍ତି। କହୁଛନ୍ତି ତଳକୁ ଘୁଷୁରେଇକି ପିନ୍ଧେଇଛି ତଳକୁ। ହେଲା ବୋଉ, ତଥାପି ତଳକୁ ହେଇଯାଇଛି କି?
ତଥାପି ହେଇଛି।
ହଁ, ନାଇଁ, ସେତିକି ହବ ନା ଆଉ କେତେ ଟେକି?
ଆଉ କେତେ ଟେକିବେ?
ପାତଳଟା ଦେଖିଲୁ କେତେ ଗୋଇଠିରେ ପଡୁଛି।
ହଁ, ଏଇଟା ଏମିତି।
ଦେଖ, ଲୁଗା ପିନ୍ଧିକି ଚାଲନ୍ତି, ଗୋଇଠିରେ ପଡ଼ିଲେ ଭଲ। ମତେ ବାହୁନନ୍ତି ସାନ କୋଠି ହେରିକା।
ଆଉ ମୁଁ ଟେକିକି ପିନ୍ଧିକି ଯିବି ଆଉ।
ହଉ, ଯାଆନି, ବସରେ ବସିବ ଆଉ।
ପୂଜା ସରିକି ମୋର ଖିଆ ପିଆ ସରିଗଲା। ଏବେ ଚାଲିଲି ଘରକୁ, ବର୍ଷା ଛାଡ଼ି ଯାଇଛି।
ତୁ ଯିବି ବୋଲି ବର୍ଷା ଛାଡ଼ିଗଲା।
ମୁଁ ଯିବି ବୋଲି ବର୍ଷା ଛାଡ଼ିଗଲା।
ହଉ।
ହାତ ଦେଉଥିବ।
ହୁଁ।
ହାଡ଼େ।
ହଉଥିଲେ ହଉଥିବ।
ତମେ ଛାତ ଘର କରୁଛ ନା।
ସିଡ଼ିରେ ଯାଇପାରୁନ, ତାହେଲେ ଗୋଟେ ଲିଫ୍ଟ ପକେଇଲେ ତମେ ଯିବ। ବୋଉଙ୍କର ଭାରି ଚିନ୍ତା ଭୁବନେଶ୍ୱରରେ ଆମ ଘରକୁ ଯିବା ପାଇଁ। ସିଡ଼ିରେ ଉଠିକି ଉପରକୁ ଦିତାଲାକୁ ଯାଇପାରୁନାହାନ୍ତି, ତାଙ୍କର ପ୍ରବଳ ଚିନ୍ତା। ମୁଁ ଏଥରକ ଗଲେ ବାପାଙ୍କୁ କହିବି ତମ ପାଇଁ ଗୋଟେ ଲିଫ୍ଟ କରିଦେଲେ ତମେ ଯିବ।
ଲିଫ୍ଟ, ହଁ, ଲିଫ୍ଟ କରିଦେଲେ ପୁରା ଆରାମରେ ହେଇଯିବ।
ଛିଡ଼ା ହେଇକି ଯିବେ ଆଉ। ହଉ ଚାଲ। ହୁଁ।
ଛିଡ଼ା ହେବେ ଆଉ ସିଢ଼ିଟା ଉପରକୁ ଉଠି ଆଉ।
ହୁଁ, ଫାଇନାଲି ଆସିକି ଛିଡ଼ା ହେଇଛୁ ବଜାରଠି। ବଜାରଠି ନାହିଁ, ଆଉ ଟିକେ ଦୂରରେ। ବର୍ଷା ହେଲାଣି ଝିପ୍ ଝିପ୍। କେମିତି ଦେଖେଇବି? ପାଣିକି ଦେଖିଲେ ଜଣା ପଡ଼ିବ କି କ'ଣ? ମାନେ ଆମେ କିନ୍ତୁ ଘରୁ ଯେତେବେଳେ ବର୍ଷା ଛାଡ଼ିଥିଲା, ଜୀବନ ବିକଳରେ ବାହାରିକି ପଳେଇ ଆଇଛୁ। କାହିଁକିନା ଯଦି ବର୍ଷା ଟିକେ ହେଇଥାନ୍ତା, ବାପା ମନା କରିଥାନ୍ତେ, ନାଇଁ ବର୍ଷା ହେଲାଣି କୁଆଡ଼େ ଯିବା ଯିବି ନାହିଁ। ଜୀବନ ବିକଳରେ ପଳେଇ ଆଇଛୁ। ଆମକୁ ବସ୍ ଇଆଡ଼େ ବର୍ଷା ହେଇକି ଓଦା ହେଇକି ଯାହା ହଉଛି ହଉ ଚଳିବ। ହଁ, ଛତା ବି ଆମେ ନେଇକି ଆଇଛୁ, କାହିଁକିନା ଛୋଟ ପିଲାଟା ନା। ଇଏ ବସ୍କୁ ଅପେକ୍ଷା କରିଛନ୍ତି, ବସ୍ରେ ଆମେ ବସିକି ମା ପିଲା ପଳେଇବୁ। ଆଉ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଏଇ ଦେଖନ୍ତୁ ମେହେନ୍ଦି, ଇଏ ହେଲା ମୋ ହାତରେ କାଲି ରାତିରେ କରିଦେଇଛନ୍ତି। ଏଇଟା ହେଲା ମୁଁ ବହୁତ ଆଗରୁ ଭାବୁଥିଲି କହିବା ପାଇଁ କି କ'ଣ ନା କଥା, ବହୁତ ଆଗରୁ ଭାବିଥିଲି ମୁଁ କହିବା ପାଇଁ, କିନ୍ତୁ ମନେ ନଥିଲା। ଫାଇନାଲି ପଳେଇବି ଯେତେବେଳେ ତାଙ୍କ ଆଗରେ ଟିକେ ତାଙ୍କର ପ୍ରଶଂସାଟା କରିଦେବି ନା। କମେଣ୍ଟ କରିବେ ତାଙ୍କ ମେହେନ୍ଦିଟା କେମିତି ହେଇଛି। ଭିଡ଼ିଓଟା ରଖିଦେଉଛି, କାହିଁକି ନା ବର୍ଷା ହେଉଛି ନା, ଫୋନ୍ ମୋର ଭିଜିଯିବ। ଆଉ ଘରକୁ ଗଲା ପରେ ଭିଡ଼ିଓ ବନେଇବି। ଆଜି ବହୁତ ଖୁସି।
ହେଲାଣି।
ବର୍ଷା ହେଲାଣି, ମୁଁ ଗୋଟେ ବସ୍ କିଛି ମୋ ଫୋନ କାହିଁକି କାଢ଼ିଛ ନା, ଓଦା ହେଇଯିବ।
ଓଦା ହଉ।
ନାଇଁ।